ବରଗଡ଼ରେ ବଳ କଷାକଷି। ବିଜେପିର ବିକାଶ ଉତ୍ସବକୁ ବିଜେଡିର ବିରୋଧ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ। ଆଇଓସିଏଲ୍ରେ ଚାକିରି ଦେବା ନାଁରେ 8 କୋଟି ଚଳୁ। ପାରାଦୀପରୁ ଦୁଇ ଜଣଙ୍କୁ ଉଠାଇ ନେଲା ଆନ୍ଧ୍ର ପୁଲିସ। ଦଇତାପତିଙ୍କ ମାଡ଼ରେ ଡାକ୍ତର ଘାଇଲା। ନାତୁଣୀଙ୍କୁ ଆଡମିଟ୍ କରିବାକୁ କହିବାରୁ ଉତ୍ତ୍ୟକ୍ତ ହୋଇପଡ଼ିଲେ ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ଥାନାରେ ଏତଲା। ମାଓ ପ୍ରଭାବିତ ରାଜ୍ୟରେ ବିକାଶକୁ ଗୁରୁତ୍ୱ। ଓଡ଼ିଶା ସମେତ 7 ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ସ୍ୱରାଷ୍ଟ୍ର ସଚିବଙ୍କର ଆଜି ବୈଠକ। ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ସ୍ନାନବେଦୀ ଉପରେ ଶ୍ରୀଜୀଉଙ୍କୁ ଭକ୍ତ ଛୁଇଁବା ଘଟଣାର ତଦନ୍ତ ଆରମ୍ଭ। ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପରେ ଚେତିଲେ ସରକାର। ସୁରକ୍ଷା ପ୍ରଶାସକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟ ତଲବ। ଏବଂ ଫିଲ୍ମ ଫ୍ରାଇଡେ ବଡ଼ ପରଦାରେ ରିଲିଜ୍ ହେଲା ତିନିଟି ମୁଭି। ରମଣ ରାଘବ, ଜୁନିୟତ ସହ ଇଣ୍ଡିପେଣ୍ଡେଣ୍ଟ ଡେର ବକ୍ସ ଅଫିସରେ ଟକ୍କର।